ଶୁଭ ସକାଳ। ଏଇ ବର୍ଷ କାହିଁ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ହେଉଛି, ଯେଉଁ କାରଣରୁ ବର୍ଷେ ଦେଢ଼ ବର୍ଷ ତଳେ ଲଗା ହେଇଥିବା ଗଛ ଗୁଡ଼ିକ ଦେଖନ୍ତୁ, ମାଟି ଶୁଖିଯିବାରୁ କେମିତି ଗଛ ପତ୍ର ଗୁଡ଼ା ପୋଡ଼ିକିରି ମରିବା ପରିସ୍ଥିତି ଆସିଲାଣି। ତେଣୁ ଆଜି ସକାଳୁ ସକାଳୁ ଆସିକି ଆ ମୂଳରେ ମନ୍ଦା ଖୋଳିକିରି ତାକୁ ପାଣି ଦେଇ ବଞ୍ଚେଇବାର ଚେଷ୍ଟା ଜାରି ରଖିଛି। ଏଇ ବର୍ଷ ଅତ୍ୟଧିକ ଗରମ ହେଉଛି, ଯେଉଁଥିପାଇଁ ଗଛ କେମିତି ପୋଡ଼ିଯାଉଛି ଦେଖନ୍ତୁ। ଏଇଠି ସବୁ ଗଛ ସମାନ। ଏଇଠି ଗୋଟେ ଗଛ, କରଞ୍ଜ ଗଛଟି ଝଙ୍କଳିଆ ହେଇ ବଞ୍ଚିଛି, କିନ୍ତୁ ତା ପାଖରେ ଥିବା ବଉଳ ଗଛ ଦେଖନ୍ତୁ ପୋଡ଼ିଯାଉଛି। କିନ୍ତୁ ଯାହା ବି ହଉ, ଆ ମୂଳରେ ମନ୍ଦା ଖୋଳି ପାଣି ଦେଇକି ବଞ୍ଚେଇବାର ପ୍ରୟାସ ଜାରି ରଖିଛି। ବଡ଼ ବଡ଼ ମନ୍ଦା ଖୋଳି ଗୋଟେ ଗୋଟେ ବାଲ୍ଟି ପାଣି ଦେଇଦେଲେ ପ୍ରାୟତଃ ଗଛ ଗୁଡ଼ିକ ବଞ୍ଚିଯିବ। ଅନ୍ୟ ସବୁଆଡ଼େ ଟିକେ ଟିକେ ବର୍ଷା ହେଉଛି, କିନ୍ତୁ ଏ ଆମ ପାରାଦ୍ୱୀପରେ କାହିଁ ବର୍ଷା ହେଉନି, ଯେଉଁଥିପାଇଁ ବହୁତ ଗଛ ଗୁଡ଼ିକ ବଞ୍ଚେଇବା କଷ୍ଟ ହେଇଯାଉଛି। ଯାହା ବି ହେଉ, ଏ ପ୍ରୟାସ ଜାରି ରଖିଛି। ଆପଣ ସମସ୍ତ ଭଲ ପାଇବା ଗଛ ଏବଂ ବୃକ୍ଷଲତା ପ୍ରତି ରହୁ। ଧନ୍ୟବାଦ।